ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି। ଏତିକି ବେଳେ ମୁଁ ଦେଖୁଛି ଯେ ମୋର ସେତେବେଳକାର ଏକ ଅଶ୍ରଦ୍ଧା ଭୁଲ ଥିଲା। ସେତେବେଳେ ମୋର ଏ ଭୁଲ ଧାରଣା ଥିଲା ଯେ ଶିକ୍ଷକ ସାଙ୍ଗେ କସରତର କୌଣସି ସମ୍ପର୍କ ନାହିଁ। ପରେ ବୁଝିପାରିଥିଲି ଯେ ବ୍ୟାୟାମ ଅର୍ଥାତ୍ ଶାରୀରିକ ଶିକ୍ଷାର ସ୍ଥାନ ମାନସିକ ଶିକ୍ଷାର ସ୍ଥାନ ସଙ୍ଗେ ସମାନ ହେବା ଉଚିତ। ତଥାପି କସରତ ନ କରି ମୋର କିଛି କ୍ଷତି ହେଉନାହିଁ, ଏହା ମଧ୍ୟ ମୋର ଜଣାଇଦେବା ଉଚିତ। କାରଣ ଖୋଲା ପବନରେ ରହିବା ଓ ବୁଲିବାର ଉପଦେଶ ମୁଁ ବହିରେ ପଢ଼ିଥାଏ ଏବଂ ମୋ ମନକୁ ପାଇଥାଏ। ସେଥିପାଇଁ ହାଇସ୍କୁଲର ଉପର ଶ୍ରେଣୀରେ ପଢ଼ୁଥିବା ବେଳେ ମୁଁ ବୁଲିବାର ଅଭ୍ୟାସ କରିନେଇଥିଲି। ଶେଷ ପର୍ଯ୍ୟନ୍ତ ତାହା ବଜାୟ ରହିଥିଲା। ବାଟ ଚାଲିବା ମଧ୍ୟ ଏକ ପ୍ରକାର କସରତ ଓ ସେଥିଯୋଗୁଁ ମୋର ଦେହ ଯଥାର୍ଥରେ ଟାଣ ହୋଇ ଯାଇଥିଲା। କସରତ ଭଲ ନ ଲାଗିବାର ଆଉ ଏକ କାରଣ ଥାଏ। ବାପାଙ୍କର ସେବା କରିବା ପାଇଁ ମୋର ଏକ ଝୁଙ୍କ ଥାଏ। ପାଠଶାଳା ବା ସ୍କୁଲ ବନ୍ଦ ହେବା ସଙ୍ଗେ ସଙ୍ଗେ ଘରେ ପହଞ୍ଚି ବାପାଙ୍କ ସେବାରେ ଲାଗିଯାଏ। ସେତେବେଳେ କସରତ ପାଇଁ ବାଧ୍ୟ କରାଗଲା। ସେତେବେଳେ ଏ ସେବାରେ ବାଧା ପଡ଼ିଲା। ବାପାଙ୍କ ସେବା କରିବା ପାଇଁକି କସରତରୁ ଛୁଟି ମିଳିବାକୁ ପ୍ରାର୍ଥନା କଲି। କିନ୍ତୁ ଗିମି ସାହେବ କ'ଣ ଛୁଟି ଦିଅନ୍ତେ? ଦିନେ ଶନିବାର ସକାଳୁଆ ପାଠଶାଳା ହେଉଥାଏ। ସନ୍ଧ୍ୟା 4ଟା ବେଳକୁ କସରତ ପାଇଁକି ଯିବାକୁ ପଡ଼େ। ମୋ ପାଖରେ ତ ଘଣ୍ଟା ନଥାଏ। ଆକାଶରେ ମେଘ ଥାଏ। ସେଥିଯୋଗୁଁ ବେଳ କିଛି ଜଣାପଡ଼ିଲା ନାହିଁ। ମେଘ ଯୋଗୁଁ ମୁଁ ଠକିଗଲି। କସରତ ପାଇଁ ପହଞ୍ଚିଲା ବେଳକୁ ବହୁତ ପିଲା ଫେରିକି ଆସୁଥାନ୍ତି। ତହିଁ ଆରଦିନ ଗିମି ସାହେବ ହାଜରା ନେବାରୁ ମୋର ଗୈରହାଜିର ଜଣାଗଲା। ମୋତେ ତାହାର କାରଣ ପଚାରିଲେ। ଯାହା କାରଣ ମୁଁ କହିଦେଲି, ସେ ତାହା ସତ ମଣିଲେ ନାହିଁ। ମୋତେ ଅଣେ ବା 2 ଅଣା ଜୋରିନାମା ହେଲା। ମୁଁ ମିଛୁଆ ହେଲି। ମୋର ଦାରୁଣ ଦୁଃଖ ହେଲା। ମୁଁ ମିଛୁଆ ନୁହେଁ, ଏହା କେମିତି ପ୍ରମାଣ କରିବି? କିଛି ବାଟ ବି ନଥାଏ। ମନେ ମନେ ତୁନି ତାନି ହୋଇ ରହିଲି। କାନ୍ଦିଲି। ବୁଝିଲି ଯେ ସତ କହିବା ଓ ସତ କରିବାରେ ଲୋକେ ଅସାବଧାନ ହେବା ଉଚିତ ନୁହେଁ। ଏଭଳି ଅସାବଧାନ ହେବା ମୋର ପାଠପଢ଼ା ସମୟରେ ତାହା ପ୍ରଥମ ଓ ତାହା ଶେଷ ଥିଲା। ଶେଷରେ ଏ ଜୋରିନାମା ମାଫି କରାଇ ନେଇଥିଲି ବୋଲି ମୋର ଟିକେ ଟିକେ ସ୍ମରଣ ହେଉଛି। କସରତରୁ ଛୁଟି ମିଳିଥିଲା। ସ୍କୁଲ ସାରିବା ପରେ ବାପାଙ୍କ ସେବା ପାଇଁ ସେ ମୋତେ ଲୋଡ଼ନ୍ତି ବୋଲି ବାପାଙ୍କଠାରୁ ଚିଠି ନେବାରୁ ଛାଡ଼ ପାଇଥିଲି। କସରତ ବଦଳରେ ବାଟ ଚାଲିବା ଅଭ୍ୟାସ ଯୋଗୁଁ କସରତ ନ କରିବା ଭୁଲର କୌଣସି ମନ୍ଦ ଫଳ ମୋତେ ଭୋଗିବାକୁ ପଡ଼ିନାହିଁ। କିନ୍ତୁ ଆଉ ଗୋଟିଏ ଭୁଲର ଦଣ୍ଡ ଆଜି ସୁଦ୍ଧା ଭୋଗୁଛି। ପାଠପଢ଼ାରେ ଭଲ ଅକ୍ଷର ଥିବା ଦରକାର ନାହିଁ, ଏଭଳି ଏକ ଭ୍ରମ ମୋର କେଉଁଠୁ ଜନ୍ମିଲା ମୁଁ ଜାଣିନାହିଁ। କିନ୍ତୁ ଏ ଧାରଣା ଏକଦମ ବିଲାତ ଯିବା ଯାଏ ମୋ ମନରେ ଥିଲା। ପରେ ଏବଂ ବିଶେଷ କରି ଦକ୍ଷିଣ ଆଫ୍ରିକାରେ ଓକିଲଙ୍କ ଓ ସେଠାରେ ଜନ୍ମିଥିବା ତଥା ପାଠ ପଢ଼ିଥିବା ଯୁବକଙ୍କ ମୁକ୍ତା ପରି ଅକ୍ଷର ଦେଖିଲାରୁ ମୋତେ ଲାଜ ମାଡ଼ିଲା ଓ ଅନୁତାପ ହେଲା। ମୁଁ ଦେଖିଲି ଯେ ଖରାପ ଅକ୍ଷର ଅଧା ପାଠର ଚିହ୍ନ ବୋଲି ଧରାଯିବା ଉଚିତ। ମୋର ଅକ୍ଷରକୁ ସୁଧାରିବାକୁ ମୁଁ ପରେ ବହୁତ ଯତ୍ନ କଲି। କିନ୍ତୁ ବୁଢ଼ା ଶୁଆ କଟର କଟରରେ ଲାଭ କ'ଣ? ବାଳକ ବେଳେ ଯାହା ଅବହେଳା କରିଛି, ତାକୁ ଆଜି ସୁଦ୍ଧା ପୂରା କରିପାରିନାହିଁ। ପ୍ରତ୍ୟେକ ଯୁବକ ଯୁବତୀ ମୋର କଥାରୁ ଚେତିଯାଆନ୍ତୁ ଏବଂ ଜାଣନ୍ତୁ ଯେ ଭଲ ଅକ୍ଷର ବିଦ୍ୟା ଶିକ୍ଷାର ଏକ ଆବଶ୍ୟକୀୟ ଅଙ୍ଗ। ଭଲ ଅକ୍ଷର ଲେଖି ଶିଖିବା ପାଇଁ ଚିତ୍ରକଳା ଜାଣିବା ଲୋଡ଼ା। ମୋର ତ ଏଭଳି ମତ ଯେ ପିଲାଙ୍କର ପ୍ରଥମେ ଚିତ୍ରବିଦ୍ୟା ଶିଖିବା ଉଚିତ। ଯେମିତି ପଶୁପକ୍ଷୀ ଦେଖି ପିଲା ତାଙ୍କୁ ମନ ରଖି ସହଜରେ ଚିହ୍ନିପାରେ, ସେମିତି ସେ ଅକ୍ଷର ଚିହ୍ନେ ଏବଂ ଚିତ୍ର କରିବା ଶିଖିଲା ପରେ ଯାଇ ଅକ୍ଷର ଲେଖି ଶିଖିଲେ ତାହାର ଅକ୍ଷର ଛପା ଭଳି ହେବ। ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ।